ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଏବଂ ଅପଡେଟ୍ ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡେଟ୍। ସ୍କୁଲ ନ ଖୋଲୁଣୁ ପୁଣି ଝୁଲିବ ତାଲା। କ୍ୟାମ୍ପସରେ କରୋନା କଟକଣାକୁ ଫୁ। ପରିସର ବାହାରେ ମେଳି କରୁଛନ୍ତି ଛାତ୍ରଛାତ୍ରୀ। ରହୁନି ସାମାଜିକ ଦୂରତା, ଭୁଲିଗଲେଣି ମାସ୍କ। ସତର୍କ ନହେଲେ ପୁଣି ଫେରିବ ଲକଡାଉନ୍। ତ ଦେଖନ୍ତୁ, ଇଏ ରହିଛି ଭୁବନେଶ୍ୱର। ବିଗତ 2 ବର୍ଷ ହେଲା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି କରୋନା। ମହାମାରୀରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ପରେ ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମେ ଦଶମ, ଦ୍ୱାଦଶ, ପରେ ନବମ, ଏକାଦଶ ଓ ନିକଟରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ପାଠପଢ଼ା ଜାରି ରହିଛି। ନଭେମ୍ବର 1ରୁ UG ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି 15ରୁ PG ପ୍ରଥମ ବର୍ଷର ପାଠପଢ଼ା କ୍ୟାମ୍ପସ୍ ଆସିବେ। କରୋନା ମାର୍ଗଦର୍ଶିକା ଅନୁସାରେ ଅନୁପାଳନ ଓ କଡ଼ା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଓ ହଷ୍ଟେଲ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପିଲାଙ୍କ ଖାମଖିଆଲି ଗୁଣ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Secondary Education Odisha, Bhubaneswar. Letter number ରହିଛି 29237, ଡେଟେଡ଼ 9/11/21। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Submission of CCR, preparation of district gradation list LSES। ଏଲ୍ଏସ୍ଇଏସ୍ଙ୍କର gradation list ତିଆରି ପାଇଁ ରହିଛି ଚିଠି। I am directed to invite a reference on the subject noted above and request you to furnish biodata and CCRS along with service book and details about B.Ed qualification with their 3 years of regular services on 31/12/21 of the 31/12/21 ସୁଦ୍ଧା ଟିଚରମାନଙ୍କର ଦିଆଯିବା ପାଇଁ କୁହାଯାଇଛି। Enclosed pro forma so as to enable this directorate to prepare as a consolidated gradation list of LSES teachers. ତ LSES ଟିଚରଙ୍କର ପ୍ରମୋସନ୍ ପାଇଁ ଜୁନିୟର SES cadre ତିଆରି ହେବାକୁ ଯାଉଛି। Further, you are requested to furnish the following information documents in favour of LSES for promotion to junior SES cadre. Junior SES କ୍ୟାଡରକୁ promotion ପାଇଁ ଦିଆଯାଇଛି। ବାୟୋଡାଟା ଅଫ୍ the teacher କ'ଣ କ'ଣ ସବମିଟ୍ ହେବ। CCR of the teachers for last 5 year, 5 ବର୍ଷ, ଗତ 5 ବର୍ଷ ଦିଆଯିବ। କପି ଅଫ୍ B.Ed certificate ଏବଂ copy of equivalence certificate in case of other state B.Ed. Other state B.Ed ହେଇଥିଲେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Copy of the cases, vigilance cases, DP ଯଦି କିଛି ଥାଏ। Copy of all documents should be countersigned by the DO. ଡିଓଙ୍କ ଦ୍ୱାରା କାଉଣ୍ଟର ସାଇନ୍ ହେବ ଏବଂ ଅଦର ଇନଫର୍ମେସନ୍ if any, ଯଦି କୌଣସି ଅଦର ଇନଫର୍ମେସନ୍ ଥାଏ। ତ ସେଇଗୁଡ଼ିକ ବର୍ତ୍ତମାନ କୁହାଯାଇଛି ରିଚ୍ କରିବ କେଉଁଠି ନା 15/1/2022 ପଜିଟିଭଲି ଏଟା ରିଚ୍ କରିବ ପ୍ରମୋସନ୍ ପାଇବା ପାଇଁ। ତ ନିଶ୍ଚିତ ଭାବେ ଏ ଗୋଟେ ଖୁସିର ଖବର ରହିଛି LSES ବା ପିଲା ଟିଚରମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ, ସଚେତନତା ଲାଗି ନିର୍ମାଣ ହେବ କ୍ଷୁଦ୍ର ଚଳଚ୍ଚିତ୍ର। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିଶାମୁକ୍ତ କରାଯିବ। ବିଭିନ୍ନ କ୍ୟାମ୍ପସରେ ଦିନକୁ ଦିନ ଗୁଟଖା, ମାଦକ ଦ୍ରବ୍ୟ ବହୁଳ ଭାବେ ବ୍ୟବହୃତ ହେବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାର ଆଦୃତି ବଢ଼ିବାରେ ଲାଗିଛି। ତେଣୁ ଏହାକୁ କିପରି ରୋକାଯାଇପାରିବ ଓ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ଯୋଜନା ହାତକୁ ନିଆଯାଇଛି। ବିଭାଗ ପକ୍ଷରୁ ଜନସ୍ୱାସ୍ଥ୍ୟ ବିଭାଗ ନିକଟକୁ ଚିଠି କରାଯାଇ ସଚେତନତା ଧର୍ମୀ କ୍ଷୁଦ୍ର ଓ ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରି ପରିଦର୍ଶନ କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ପିଲାମାନଙ୍କ ମଧ୍ୟରେ ନିଶା ସେବନ ସମ୍ପର୍କିତ ସଚେତନତା ସୃଷ୍ଟି ପୂର୍ବକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ କିମ୍ବା ଦୁଇଟି 20ରୁ 30 ମିନିଟ୍ ରୁ ଅଧିକ କ୍ଷୁଦ୍ର ସଚେତନତା ଧର୍ମୀ ଚଳଚ୍ଚିତ୍ର ନିର୍ମାଣ କରାଯିବା ଉଚିତ। ଏହାକୁ ସମୟ ଅନ୍ତରରେ ପ୍ରତିଟି କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରଦର୍ଶିତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ। ଆହୁରି 1,23,000 ସିଟ୍ ବଳକା। OSSTET ଓ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ସମସ୍ତ ଯୋଗ୍ୟ ସଂସ୍କୃତ ପ୍ରାର୍ଥୀଙ୍କୁ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦାବିରେ ମଙ୍ଗଳବାର ସଂସ୍କୃତ ତାଲିମପ୍ରାପ୍ତ ଅଣନିଯୁକ୍ତି ଶିକ୍ଷକ ସଂଘ ପକ୍ଷରୁ ଭୁବନେଶ୍ୱର ପିଏମ୍ଜିରେ ଧାରଣା ଦିଆଯାଇଛି। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ। ତାଲିମପ୍ରାପ୍ତ ଅଣନିଯୁକ୍ତି ସଂସ୍କୃତ ଶିକ୍ଷକଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ମଙ୍ଗଳବାର ତାଲିମପ୍ରାପ୍ତ ଅଣନିଯୁକ୍ତ ସଂସ୍କୃତ ଶିକ୍ଷକ ସଂଘ ଏହି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ସଂଘ କର୍ମକର୍ତ୍ତା କହିଛନ୍ତି, 2014 ମସିହାଠାରୁ ଏପର୍ଯ୍ୟନ୍ତ ଅପେକ୍ଷାରତ ପ୍ରାର୍ଥୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ସଂସ୍କୃତ ପଦବୀ ପୂରଣ ନିମନ୍ତେ OSSTET ଓ CBT ମାଧ୍ୟମରେ ପରୀକ୍ଷା କରାଯାଇଛି। ସରକାରୀ ବିଜ୍ଞାପନ ଅନୁସାରେ 1304 ସଂସ୍କୃତ ପଦବୀ ଲାଗି ଆବେଦନ ଆହ୍ୱାନ କରାଯାଇଥିଲା। ତନ୍ମଧ୍ୟରୁ ଏସବୁ କ୍ୟାଟେଗୋରୀ ୱାଇଜ୍ ରହିଛି। CBT ପରୀକ୍ଷା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେଥିରେ ସବୁ ବର୍ଗର ପ୍ରାର୍ଥୀଙ୍କୁ ମିଶାଇ ମୋଟ 1806 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଧାରଣ ବର୍ଗ ଓ ପଛୁଆ ବର୍ଗରେ ହଜାର ହଜାର ଯୋଗ୍ୟ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଅନୁସୂଚିତ ଜନଜାତିର ବର୍ଗରେ ଖାଲି ପଡ଼ିଥିବା ସ୍ଥାନ ନେଇପାରୁନାହାନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ତାଙ୍କର ଯଥାର୍ଥ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ମୋ କଲେଜ କାର୍ଯ୍ୟକ୍ରମର ସମୀକ୍ଷା। ଶିକ୍ଷା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ନେବ କଳାହାଣ୍ଡି, ରହିଛି ଅଧ୍ୟକ୍ଷଙ୍କ ମତ। ଆର୍ଆଇ ପ୍ରାକ୍ଟିକାଲ ପରୀକ୍ଷାରେ ବିଭ୍ରାଟ। କମ୍ପ୍ୟୁଟର ଦକ୍ଷତା ପାଇଁ ଖୋଲିପାରିଲାନି ଆପ୍। ହଟହଟା ହେଲେ ଆଶାୟୀ ପ୍ରାର୍ଥୀ। ପୁନଶ୍ଚ ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ପାଇଁ ଆଶାୟୀଙ୍କ ଦାବି। ପଦପୂରଣ ପାଇଁ ଶିକ୍ଷା ବିଭାଗ ଦେଲା ଲିଖିତ ବିବୃତ୍ତି। ସ୍ଥାୟୀ ଲୋକ ଅଦାଲତଙ୍କ କାରଣ ଦର୍ଶା ନୋଟିସ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକଙ୍କଠାରୁ ଆରମ୍ଭ କରି କର୍ମଚାରୀ ପଦ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ପଦଗୁଡ଼ିକ ପୂରଣ କରିବା ପାଇଁ ବାରମ୍ବାର ଦାବି କରି ଆସୁଥିବା ବେଳେ ପ୍ରଶାସନ ସେଥିପ୍ରତି କର୍ଣ୍ଣପାତ କରୁନଥିଲା। ଏହି ପରିପ୍ରେକ୍ଷୀରେ ଏହି ବ୍ଲକ ଅନ୍ତର୍ଗତ ବାଘମାରୀ ରଘୁନାଥ ଦେବ ଉଚ୍ଚ ବିଦ୍ୟାଳୟକୁ ଉଦାହରଣ ଭାବେ ନିଆଯାଇପାରେ। ଉକ୍ତ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବଠାରୁ ଆରମ୍ଭ କରି ବହୁ ଶିକ୍ଷକ ଏବଂ କର୍ମଚାରୀ ପଦବୀ ଦୀର୍ଘ ବର୍ଷ ହେବ ଖାଲି ପଡ଼ିଛି। ଫଳରେ ଉକ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମବାସୀଠାରୁ ଆରମ୍ଭ କରି ସୂଚନା ଅଧିକାର କର୍ମୀ ସନ୍ତୋଷ କୁମାର ପଣ୍ଡା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଶିକ୍ଷା ବିଭାଗ ଶାସନ ସଚିବ, ଶିଶୁ ଅଧିକାର ସୁରକ୍ଷା ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଫଳରେ ନିରାଶ ହେବା ପରେ ଶେଷରେ ଭୁବନେଶ୍ୱରସ୍ଥିତ ସ୍ଥାୟୀ ଲୋକ ଅଦାଲତଙ୍କର ଶରଣାପନ୍ନ ହୋଇଥିଲେ। ଅଭିଯୋଗ ଶୁଣାଣି କରି ଅଦାଲତ ଶିକ୍ଷା ବିଭାଗ ଅନୁସଚିବ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଲିଖିତ ବିବୃତ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଶିକ୍ଷା ବିଭାଗ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଓ କର୍ମଚାରୀ ପଦ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଲିଖିତ ଭାବେ ଜଣାଇଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା। ଓସେପା ତରଫରୁ ଆସିଛି ଚିଠି। ଦେଖନ୍ତୁ, ରହିଛି 10706, ଡେଟେଡ଼ ରହିଛି 6/11/21, ଟୁ ଅଲ୍ DO ଡିପିସିଙ୍କୁ ରହିଛି ଚିଠି। Submission of vacancy of part time instructor. Part time instructor vacancy ପାଇଁ ରହିଛି ଚିଠିଟି। ସେଥିପାଇଁ କୁହାଯାଇଛି ପୋଜିସନ୍ ଏବଂ ଭ୍ୟାକେନ୍ସିକୁ ଦେବା ପାଇଁ 7 ଦିନ ମଧ୍ୟରେ। ତା ପାଇଁ ମଧ୍ୟ ଫର୍ମାଟ୍ ଆସିଯାଇଛି। ତ ଦେଖନ୍ତୁ, ଫର୍ମାଟ୍ଟି ରହିଛି। ଦେଖନ୍ତୁ, ଏ ରହିଛି ଫର୍ମାଟ୍ଟି। ଫିଜିକାଲ୍ ଏଜୁକେସନ୍ ଏବଂ ଆର୍ଟ ଏଜୁକେସନ୍ର ସାଙ୍କସନ୍ ପୋଷ୍ଟ ରହିଛି ଏବଂ ଇନ୍ ପୋଜିସନ୍ କେତେ ରହିଛନ୍ତି ଏବଂ ଭ୍ୟାକେନ୍ସି କେତେ ରହିଛନ୍ତି, ଗ୍ରାଣ୍ଟ ଟୋଟାଲ୍ କେତେ ଏବଂ ଭ୍ୟାକେନ୍ସି ପୋଜିସନ୍ କେତେ, ରିମାର୍କ ମଧ୍ୟ କ'ଣ ରହିଛି। ସେଥିପାଇଁ ରହିଛି ପୁରା 30ଟି ଯାକ ଡିଷ୍ଟ୍ରିକ୍ଟର ଡିପିସି ମାନଙ୍କର ସିଗ୍ନେଚର ହୋଇ ଆସିବ। ତ ନିଶ୍ଚିତ ଭାବେ ଇଏ ଗୋଟେ ଶୁଭ ଖବର ରହିଛି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ପାଇବେ ନିଯୁକ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ଦେଖନ୍ତୁ, ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର। ଦେଖନ୍ତୁ, ଏ ରହିଛି 10749 ଲେଟର ନମ୍ବର, ଡେଟ୍ ରହିଛି 9/11/21। ଅମିତା ପଟ୍ଟନାୟକଙ୍କ ପାଖରୁ ଅଲ୍ DO, DPC, ଡିଓଙ୍କୁ ରହିଛି ସେଠି, ବିଓଙ୍କୁ ମଧ୍ୟ। ନିଷ୍ଠା 3.0ର ଏଫ୍ଏଲ୍ଏନ୍ ପାଇଁ ଆସିଯାଇଛି ପୁଣି ଥରେ ଲିଙ୍କ୍। ତ ଦେଖନ୍ତୁ, ଇଏ ରହିଛି 3.0ର 4 ନମ୍ବର ଲିଙ୍କଟି। 3 ନମ୍ବର ଲିଙ୍କ କୌଣସି କାରଣବଶତଃ ଆସିନାହିଁ, ଯାହାକି 9 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ, କ୍ଲାସ୍ 1 ଟୁ ଭି ଯେଉଁମାନେ ପାଠ ପଢ଼ାଉଛନ୍ତି ଟିଚରମାନଙ୍କ ପାଇଁ। ତ ସେଥିପାଇଁ teacher can complete training on their own convenience. Own କନଭିନିଏନ୍ସରେ teacher ନେବେ। Besides, all teachers teaching in class 1 to V must take this training during November. ସମସ୍ତେ ନଭେମ୍ବରରେ ଏଇ ନେବେ ଏବଂ the pedagogic coordinator and ADO will monitor this from time to time. ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ମନିଟର କରିବେ। ତ ଇଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ଇଏକୁ କେମିତି ଆମେ ଜଏନ୍ କରିବା ଏ କୋର୍ସଟିକୁ। ତ ଦେଖନ୍ତୁ, ଇଏ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଦେଖନ୍ତୁ, ଏଇ ଲିଙ୍କଟିକୁ ଆମେ ଏଇ ଯେଉଁ ବ୍ଲୁ ଲିଙ୍କଟି ଅଛି, ତାକୁ ଟଚ୍ କଲେ ତ ଆମକୁ ଦେଖେଇବ ସେ କେଉଁଥିରେ ଖୋଲିବାକୁ ଚାହୁଁଛନ୍ତି। ଆମେ ବୋଥ୍ କ୍ରୋମ୍ ଏବଂ ଦୀକ୍ଷାରେ ମଧ୍ୟ କରିପାରିବା। ଦୀକ୍ଷାରେ ଆମେ ଆପ୍ ଯେହେତୁ ଅଛି, ତ ସେଥିରେ ମଧ୍ୟ କରିପାରିବା। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ରେ ଖୋଲିପାରିବି। ତ ଏମିତି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଇବ ଯେ ଶିଖିବା ଆରମ୍ଭ କରନ୍ତୁ। ଆପଣ ସେ ପୂର୍ବପରି ମଧ୍ୟ ଶିଖିବା ଆରମ୍ଭ କରି ଜାରି ରଖିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଖୁସିର ଖବର। ଡିଷ୍ଟ୍ରିକ୍ଟ ଏଜୁକେସନ୍ କୋରାପୁଟ, କୋରାପୁଟ ଟିଚରମାନଙ୍କ ପାଇଁ 6491, ଡେଟେଡ଼ 8/11/21, ଅଲ୍ ବିଓଙ୍କୁ ରହିଛି। Counselling of elementary cadre teacher for placement on promotion. Promotion ପାଇଁ କାଉନସିଲିଂ ପାଇଁ ଆସିଯାଇଛି। 10/11 ଏବଂ 11/11 ଦୁଇଟି ଯାକ ପ୍ରୋଗ୍ରାମ ପାଇଁ କରାଯାଇଛି ଫିକ୍ସ, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ରହିଛି। ସେକେଣ୍ଡ ସେସନ୍ ମଧ୍ୟ ରହିଛି, ଫାର୍ଷ୍ଟ ସେସନ୍ ରହିଛି। ତ ଦେଖନ୍ତୁ, ଗ୍ରାଜୁଏଟ୍ ଟିଚର ସାଇନ୍ସଙ୍କ ପାଇଁ ରହିଛି, HMPSଙ୍କ ପାଇଁ ରହିଛି, ଏଠି HMPSଙ୍କ ପାଇଁ ରହିଛି। ତ ଆପଣମାନେ ନିର୍ଦ୍ଦିଷ୍ଟ ସମୟରେ ଉପସ୍ଥିତ ରହିବାକୁ ପଡ଼ିବ ଏବଂ କାଉନସିଲରେ ଭାଗ ନେବାକୁ ପଡ଼ିବ। ଏଠି ପୁରା ଡିଟେଲ୍ ଡ୍ରାଫ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି district education office Balasore, letter number 13349, dated ରହିଛି 9/11/21। ତ it is hereby notified to all concerned that NAS survey ହେବାକୁ ଯାଉଛି, ଯାହାକି 12/11 ହେବାକୁ ଯାଉଛି। ସ୍କୁଲ ରହିଛି 1 PM ପର୍ଯ୍ୟନ୍ତ, 9:30ରୁ 1 PM ସେତିକି ପର୍ଯ୍ୟନ୍ତ ଖୋଲିବା ପାଇଁ ରହିଛି ଚିଠି। ତ ସମସ୍ତ ବିଓଙ୍କୁ ମଧ୍ୟ ଦର୍ଶାଇ ଦିଆଯାଇଛି, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଇ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ଧନ୍ୟବାଦ।